ଏପଟରେ ଭାଇ ଆମର ଗୋଟେ ଧରିଛନ୍ତି, ଦେଖିପାରୁଥିବ। ଇଏଟା ହେଲା ହରକୁରା ଧରିଛନ୍ତି ଭାଇ ଆମର। ଦେଖିପାରୁଥିବ କେତେ ବଡ଼ ହରକୁରା। ଏକା ସାଙ୍ଗରେ ଦୁଇଟା, ମାନେ ଗୋଟେ ଖାଞ୍ଚରେ ଦୁଇଟା। ଓ ଭାଇ, ଏଟା ଇଏ ଅଲଗା ମାଛଟା ବୋଧେ, ପୋଟେଇ। ଭାଇ ତ କଣ୍ଟିଆଟା ନା, ଏଟା ଦେଶୀ କଣ୍ଟିଆଟା। महादेव, सुबह का टाइम खा लो। Hi hello, good morning friends. ସକାଳୁ ସକାଳୁ ଏବେ ଜଷ୍ଟ ଉଠିଲି। କାଲି ରାତିରେ ହେଉଥିଲା ଏତେ ଜୋରେ ବର୍ଷା, କାମୁଡ଼ୁଥିଲା ଖାଲି ମଶା, ଟୋଟାଲି ଶୋଇ ବି ହେଇନି। ଫେର ବି ହାଲକା ଫୁଲକା ଶୋଇଥିଲି। ଏବେ ଜଷ୍ଟ ଉଠିଲି। ଏବେ ବି ସମୟ ନିହାତି 9ଟା 10ଟା ହେଇଯିବ, କିନ୍ତୁ ପରିବେଶର ପୁରା ଲୁକ୍ ପୁରା ନିଆରା, କାହିଁକିନା ଟିକେ ହାଲକା କାଉଁଳିଆ ରହିଛି, ପୁଣି ବି ସୂର୍ଯ୍ୟକିରଣ ଯେଉଁ ଲାଇଟ୍ ପ୍ରଭାବ, ମାନେ ଲାଇଟ୍ଟା ପକାଉଛି, ସେ ବାଦଲ ପୁରା ଢାଙ୍କିକି ରହିଛି ପୁରା। ଏବେ ବି ସୁଦ୍ଧା କାଉଁଳିଆ କାଉଁଳିଆ ଲାଗୁଛି। ନିହାତି 9ଟା 10ଟା ହେଇଗଲାଣି ସମୟ। ଆଉ ମୋତେ ବି ବହୁତ ସୁନ୍ଦର ଲାଗୁଛି, କାହିଁକିନା ଯାହାକି ରାତିରେ ଯେଉଁ ମଶା କାମୁଡ଼ୁଥିଲା, ଟିକେ ମଶା କାମୁଡ଼ା ଟିକେ କମିଲା, ଟିକେ ଶୋଇଲି। ତାପରେ ଏବେ ଜଷ୍ଟ ଉଠିଲି। ଉଠିକି ଟିକେ ପରିବେଶ ଆଡ଼େ ଟିକେ ବୁଲାବୁଲି କରୁଛି। ଇଆଡ଼େ ବୁଲିବାକୁ ଆସିଛି, ପ୍ଲସ୍ ତା ସହିତ ବି ଗୋଟେ ଦାନ୍ତ କାଠି ଭାଙ୍ଗିକି ବ୍ରସ୍ କରିକି ଯାଇ ପେଟେ ପଖାଳ ନହେଲେ ଯାହା ମିଳେ ତାହା ଖାଇକିରି ପଳେଇବି। ଏପଟେ ଦେଖନ୍ତୁ, ଯେଉଁ କାଲି ରାତିରେ ଯେଉଁ ବର୍ଷା ହେଉଥିଲା, ବର୍ଷାରେ କେତେ ସାରା ପାଣି ହେଇଯାଇଛି। ପୁରା ପାଣି, ମାନେ ଡଙ୍ଗି ଭାସିବ। ନୌକା ଗୋଟିଏ ଦରକାର, ନୌକା ଗୋଟିଏ ଦରକାର। ଏବେ ଯିବା ରୋହନ ଭାଇଙ୍କ କତିକି। ରୋହନ ଭାଇଙ୍କ ଘର ଆଡ଼େ କ'ଣ କ'ଣ କେମିତି ଅଛି। ରୋହନ ଭାଇ ଠିଆ ହେଇ କ'ଣ ଦେଖୁଛନ୍ତି କିଛି। ରୋହନ ଭାଇ, କ୍ୟା କରିସ୍? ରୋହନ କ'ଣ ଅନଉଛି ସେପଟରେ ଦେଖିବା ତ। ରୋହନ ତାର ଠିଆ ହେଇ ଗୋଟା କ'ଣ କରୁଛି ବୋଧେ। ରୋହନ, କ'ଣ କରୁଛୁ ବର୍ଷା ଦିନେ? ରୋହନଙ୍କ ଘର କ'ଣ ଟୋଟାଲି କାଦୁଅ ହେଇଯାଇଛି ଭାଇରେ। ରୋହନ ଭାଇ, ଆସ ଏখাନେ। ରୋହନ କ'ଣ ସିଆଡ଼େ କାଦୁଅରେ ପଶି ପଳେଇଲେଣି। ଟେ କୁଆଡ଼େ ଯାଉଛୁ? ଏପଟରେ ସକାଳୁ ସକାଳୁ ଆମର ମହାଦେବ ପଳେଇ ଆସିଲେ, ଯାହାକି ମହାଦେବଙ୍କ ଦର୍ଶନ ହେଇଗଲା। ଦେଖିପାରୁଥିବ, ମହାଦେବ ଛିଡ଼ା ହେଇକି ରହିଛନ୍ତି। ମହାଦେବ କ'ଣ ଭାବୁଛନ୍ତି ମୁଁ ଜାଣିନି, ବଟ୍ କିନ୍ତୁ ଆଜି ବର୍ଷା ଜୋରେ ହେଇଯାଇଛି ନା, ସେ ଇଆଡ଼କୁ ପଳେଇ ଆସିଛନ୍ତି। ଆମର ପୂର୍ବରୁ ଗୋଟେ ମହାଦେବ ଥିଲେ, ସେ ତ ତାଙ୍କର ଡେଥ୍ ହେଇଗଲା, କିନ୍ତୁ ଇଏ ମହାଦେବ ଆସିଛନ୍ତି, ଯାହାକି ଏବେ ଏଠାରେ ରହୁଛନ୍ତି ବୋଧେ ଗାଁରେ। ମୁଁ ଏତେ ଥର ଦେଖିନି, କିନ୍ତୁ ଆଜି କ'ଣ ଦେଖୁଛି। ଇଏ ଆମ ଗାଁ ଷଣ୍ଢ ହେ ନା? ଇଏ ତ ଆଗରୁ ନଥିଲା। ଓ, ସେପଟରେ ଚୁଆଁ ତାର ଠିଆ ହେଇଛି, ଏପଟକୁ ଆସିବ ବୋଲି ତାକୁ ବି ଡର ଲାଗୁଛି। କାମୁଡ଼ିବ, କାମୁଡ଼ିବ, ଷଣ୍ଢ କାମୁଡ଼ି ଦବ। ବହୁତ ଶାନ୍ତ ଷଣ୍ଢ। ଇଏ କ'ଣ ମୁଁ ଆଡ଼ୁ ଆଇଲି। ସକାଳୁ ସକାଳୁ ତାକୁ କିଛି ଦବା ଖାଇବାକୁ। ଫୁଲ ଗଛ ଅଛି, ଫୁଲ ଗଛ ଟିକେ ଭାଙ୍ଗିକି ଦେଇଦେବା, ଯଦି ତ ଖାଇଲା ତ ଭଲ କଥା। କେଉଁଠି ମୁଁ ପାଉନି ଫୁଲ ଗଛ। ଭଲ ଫୁଲ କୋଉଟା? ଏଇଠି ଏଇ ଫୁଲ ନେ। महादेव, सुबह का टाइम खा लो। बस अभी तो मजा आ गया। ମହାଦେବ ସକାଳୁ ସକାଳୁ ଖାଇଲେ ମନ୍ଦାର ଫୁଲ। ରେ ସବୁ ଗଳି ପଇଲା, ଗଳି ପଇଲା, ଗଳି ପଇଲା, ଗଳି ପଇଲା ରେ। ସେପଟରେ ତାକୁ ଦେଖ, ବଣି ଚଢ଼େଇ ଭଳିଆ ହେଉଛି। କେଁ କେଁ କେଁ, ଏତେ ଡର। ଖାଇଲେନି ସେ ଫୁଲ ଗଛ, ଖାଇବନି ଆଉ କ'ଣ ଖାଇବ? ଆମ୍ବ ଡାଳ ଭାଙ୍ଗି ଦେଇଦେବା କି? ଦେଇଦେବା ଚାଲ। ତାଙ୍କ ପର ଆମ୍ବ ଡାଳ ଭାଙ୍ଗି ଦେଲେ ପାଟି କରିବେ ନା। ଅଳ୍ପ କିଛି ଦେଇଦେବା। ସକାଳୁ ସକାଳୁ ପଖାଳ ଖାଅ। ଏପଟରେ କି ଆମ୍ବ ଡାଳ ନୁହଁ, ଏଇଟାକୁ କହନ୍ତି ଇଏ ଡାଳ, କ'ଣ ସେଇଟା? ଜାମୁକୋଳି ଡାଳ। ଏଇଟା ଜାମୁକୋଳି ଡାଳଟା ଖାଇବ ମହାଦେବ? ଟିକେ ଜାମୁକୋଳି ଡାଳ ଟିକେ ଖାଇଲେ। ଏଇଟା ଖାଇପାରିବେ ନା ପୁଣି ଫୋପାଡ଼ି ଦେବି? ଏଟା ମସ୍ତ ଡାଳ। କ'ଣ ଜାମୁକୋଳି ଡାଳକୁ ଶୁଙ୍ଘୁଛି, କିଛି ଖାଉନି। ଆମ୍ବ ଡାଳ ଖାଇବେ? ମହାଦେବଙ୍କ ଇଚ୍ଛା ନାହିଁ। ଅଧିକା ଯଦି ତାଙ୍କ ସହିତ ଲାଗିବି, ସେ ମୋତେ ଚିଡ଼େଇ ଦେବେ। ମୋ ଇଚ୍ଛା ନାହିଁ, ମୋ ପେଟ ଫୁଲ, କାହିଁ ମୋତେ ଜବରଦସ୍ତ ଖୁଆଉଛୁ ନା ମହାଦେବ? ହଉ ଛାଡ଼। ସକାଳୁ ସକାଳୁ ତ ଦର୍ଶନ ହେଇଗଲା ମହାଦେବଙ୍କର। ସକାଳୁ ସକାଳୁ ଦାନ୍ତ ଘଷିକି ପେଟେ ପଖାଳ ଭାତ ଆଉ ମାଛ ଭଜା ଖାଇକି ଏବେ ନଈ କୂଳ ଆଡ଼ୁ ଯାଉଛି, କାହିଁକିନା ନଈ କୂଳ ସମସ୍ତେ ଫିଙ୍ଗା ପକାଉଛନ୍ତି, ସେଇଠି ବସିକି ଟିକେ ମଜା ନେବି। ଆଉ ବହୁତ ଇଣ୍ଟରେଷ୍ଟିଂ ଲାଗିବ ଯାହାକି ମାଛ ଦେଖିବା ପାଇଁ, ଯାହାକି ସମସ୍ତେ ସବୁ ପ୍ରକାର ମାଛ ଧରିଥିବେ। ଚାଲନ୍ତୁ ଯିବା ଦେଖିବା। ବିଲଗୁରା ସବୁ ବି କାଦୁଅ ହେଇଯାଇଛି, କାଦୁଅରେ ପଶି ପଶି ଯାଉଛି ଆପଣମାନଙ୍କ ପାଇଁ।
ଯାହାକି ମାଛ ଦେଖେଇବି ଆପଣଙ୍କୁ, ସେଥିପାଇଁ କାଦୁଅରେ ପଶି ଯାଉଛି। ମାନେ ବିଲରେ ଯେଉଁ ଟିକେ ବର୍ଷା ହେଇଗଲା ନା, ଏଠି ହିର କିମ୍ବା ରାସ୍ତା ବି ନାହିଁ ନା ଯିବା ପାଇଁ, ସବୁ ହିର ହିର ଯାଉ ଆମେ ନଈ କୂଳକୁ ନା। ଟିକେ ବର୍ଷା ହେଇଯାଇଛି, ସବୁ ପୁରା କାଦୁଅରେ ସବୁ ହିର। ହଁ, ବିଲ ବି ବୁଡ଼ି ଯାଇଛି। ବିଲ ବୁଡ଼ିନି, ହାଲକା ଫୁଲକା ଘାସ ଦେଖାଯାଉଛି, କିନ୍ତୁ ଘାସ ତଳେ ସବୁ ପାଣି ଅଛି। ଏବେ ଚାଲନ୍ତୁ ଜଲ୍ଦି ଯିବା, ଦେଖିବା କି କି ମାଛ ସବୁ ଧରୁଛନ୍ତି। ଫାଇନାଲି ଆସି ମୋ ସ୍ପଟ୍ ପାଖରେ ପହଞ୍ଚିଗଲି। ସେପଟେ ଭାଇମାନେ ସମସ୍ତେ ପୁରା ଲାଇନ୍ରେ ବସିଛନ୍ତି, ସମସ୍ତେ ମାଛ ଧରୁଛନ୍ତି। ତାଙ୍କ ପୁରା ପାଖକୁ, ପୁରା କ୍ଲୋଜ୍କୁ ଯାଇକି ଆହୁରି ବି ଦେଖାଉଛି, ଯାହାକି କି କି ମାଛ ଧରୁଛନ୍ତି ଆଉ କେମିତି ଧରୁଛନ୍ତି ଆଉ କ'ଣ କ'ଣ ସାହାଯ୍ୟ, କ'ଣ କ'ଣ ବ୍ୟବହାର କରି ମାଛ ଧରୁଛନ୍ତି। ମାନେ କିଏ ସୂତାରେ ଧରୁଛି, ଏମିତି ବି ଭଉଁରୀ ଜାଲ ପକେଇକି। ଆଉ ଏପଟେ ଭାଇମାନେ ସମସ୍ତେ ପୁରା ମାନେ ଚାଲିଛି, କମ୍ପିଟିସନ୍ ଚାଲିଛି, କିଏ କେତେ ମାଛ ଧରିବ। ଯାହାକି ଭାଇ କହୁଛି ମୋତେ ଦିଅ ମୁଁ ପକେଇ, ସେ ଭାଇ କହୁଛି ମୋତେ ଦିଅ ମୁଁ ପକେଇ। ଏପଟରେ ଚଗଲି ଆମର ଦେଖିପାରୁଛ, ସୂତା ଲମ୍ବେଇକି ମଝିକି ମାରିକି ମାଛ ଧରିବେ। ଏଇଟା ଆପଣଙ୍କୁ ଲାଇଭ୍ ବି ଦେଖେଇବି, ଦେଖିବେ କ'ଣ କେମିତି ଧରୁଛନ୍ତି। ଦେଖିପାରୁଥିବ ଚିଙ୍ଗୁଡ଼ି ସେଇଥିରେ ପୁରା ଯାଆଁଳ ଜିଆଇକି ରଖିଛନ୍ତି। ଦେଖିବ ସେ ଜାଲିରେ ସେ ମାନେ ଚିଙ୍ଗୁଡ଼ିଟାକୁ ଜିଆଉଛନ୍ତି, ତାପରେ ଗୋଟା ଗୋଟା ଆଣିକି ଏଥିରେ ଗୁନ୍ଥିକି ପକେଇବେ।
ମାଛ ତ କାଚ କରୁନାହାନ୍ତି। କି ଖଟ ହବ?
ଭାଇ, ବଡ଼ ବଡ଼ ଚୁଙ୍ଗୁଡ଼ି ନାହିଁ, ସେଇ ଛୋଟ ଛୋଟ ସବୁ ଚୁଙ୍ଗୁଡ଼ି। ଭାଇ, କୋଉ ଷ୍ଟାଇଲରେ ଗୁନ୍ଥା ହଉଛି ଦେଖିପାରୁଥିବ।
ଯୋଉ
ଏପଟରେ ଭାଇ ଆମର ଗୋଟେ ଧରିଛନ୍ତି, ଦେଖିପାରୁଥିବ। ଇଏ ଏଟା ହେଲା ହରକୁରା ଧରିଛନ୍ତି ଭାଇ ଆମର। ଦେଖିପାରୁଥିବ କେତେ ବଡ଼ ହରକୁରା। ହରକୁରା ପୁରା ଛଟପଟ ହେଉଛି, ଦେଖିପାରୁଥିବ। ଭାଇ ପୁରା ଖେଳେଇ ଖେଳେଇ ଧରୁଛନ୍ତି। ତାକୁ ଏବେ ଜରେ ପୁରେଇବେ, ତାପରେ ନେଇ ବିକ୍ରି କରିବେ, ନହେଲେ ତାକୁ ମାରିକି ଖାଇବେ। ସରି, ଖୁରାଣ୍ଡ ଏଇଟା।
300 ନା?
ପୁରା କଣ୍ଟା ପୁରା ବହୁତ ଜୋରେ ଘାଇ ହେଇଯାଇଛି, ଆଉ ବାହାରିକି ଯାଇପାରିବେନି। ତାକୁ ଚେଷ୍ଟା କରିକି ବହୁତ ସମୟ ପରେ ତାକୁ ବାହାର କଲେ।
ନା ପଳେଇବ ନା।
ଏଥର ଗୋଟେ ଲାଗିଛି ବୋଧେ ନା? ଏଇଟା ଭଲ କଣ୍ଟିଆ ଗୋଟେ ଲାଗିଛି, ଦେଖିପାରୁଥିବ। ଏପଟରେ ଭାଇ ଆମର କଣ୍ଟିଆ ଧରୁଛନ୍ତି, ଏକା ସାଙ୍ଗେ ଦି ଦିଟା କଣ୍ଟିଆ ଦେଖିପାରୁଥିବ। ଏକା ସାଙ୍ଗରେ ଦି ଦିଟା, ମାନେ ଗୋଟେ ଖାଞ୍ଚରେ ଦିଟା। ଆଉ ଏଇଭଳିଆ କଣ୍ଟିଆ ଲାଗିବ, ଭଲ ଲାଗିବ। ଛୋଟ ସାଇଜ ସବୁ। ଲଗାତାର ପଡ଼ିଲେ ଭଲ ଲାଗିବ। ଆଗଥର ସବୁ ଖାଇକି ଯିଆ ପଳଉଥିଲେ। ଏପଟରେ ଭାଇ ଆମର ଆଉ ଗୋଟା ଧରୁଛନ୍ତି, ଦେଖିପାରୁଥିବ। ଓ ଭାଇ, ଏଟା ଇଏଟା ଇଏ ଅଲଗା ମାଛଟା ବୋଧେ, ପୋଟେଇ, ଅଳତା ପୋଟେଇ। ଏ ମାଛ ପୁରା ଖେଳେଇ ଖେଳେଇ ଆଣୁଛନ୍ତି ଭାଇ। ଇଏ ଅଟୋମେଟିକ୍ ଛାଡ଼ିଗଲା, କ'ଣ କଣ୍ଟାରୁ ବାହାରିଗଲା ଭାଇ ତ। ଭଲ ଅଛି ମାଛ ନା? ଭାଇ ଦେଖୁଛନ୍ତି ଚେକ୍ କରିକି ମାଛ ପେଟରେ ଯୋଉ କଣ୍ଟା ଯୋଉ ନା ଅଛି ନା ବାହାରି ଯାଇଛି।
ଦେଖା ହଉଛି।
ଓ, ସେ ଚୁଙ୍ଗୁଡ଼ି ଖାଇଯାଇ, ସେ ଚୁଙ୍ଗୁଡ଼ି ବାହାର କରିବ। ଯୋଉ ଫାଷ୍ଟ ପଥର ଗୋଟେ ଲଗେଇଦିଅ, ପଥର ଲଗେଇକି ବାହାର କର ନା। ଚିଙ୍ଗୁଡ଼ିଟା ଯୋଉ ନାହିଁ ତା ପାଟିରେ, ସେଇ ଚିଙ୍ଗୁଡ଼ିଟା ବାହାର କରାହଉଛି। ଲାଗିଛି, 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 ହଲୁଛି, ମାନେ ସୂତା ବହୁତ ଜୋର ହଉଛି। ପଳେଇଲା ନା? ଏପଟେ ଭାଇଙ୍କର ଗୋଟେ ଛଟକା ମରା ହେଇଛି, ଦେଖିବା ତ କେତେ ବଡ଼ ମାଛ ଏଇଟା। ମୋତେ ଲାଗୁଛି ବହୁତ ବଡ଼ ମାଛଟା ଭାଇ ଆମର ଧରୁଛନ୍ତି। କେମିତି ଖେଳେଇ ଖେଳେଇ ଧରୁଛନ୍ତି ଦେଖିପାରୁଥିବ। ସେ ଖେଳୁଛି ମାଛ, ଦେଖିପାରୁଥିବ, ପାଣିରେ ଏପଟ ସେପଟ ଝିଙ୍କୁଛି। ବଡ଼ ମାଛଟା ଦେଖିପାରୁଥିବ। ଦେଖିପାରୁଥିବ କେମିତି କେମିତି ସୂତାକୁ ଟାଣୁଛି। ଓ ଭାଇ, କାନ୍ଦା ଏଇଟା ଲାଗିଛି। କାନ୍ଦା ନା ମାଗୁର ଏଇଟା? ଦେଖିପାରୁଥିବ, ମାଗୁର ଲାଗିଛି।
ଯାହାକି ବଢ଼ିଆ ମାଛଟା ଏଇଟା, ଯାହାକି ଦେଶୀ ମାଛ ନା କ'ଣ କହନ୍ତି। ଦେଖିପାରୁଛୁ। ଆସ୍ତେ ଆସ୍ତେ କାଢ଼, ନହେଲେ କଣ୍ଟାରେ ମାରିବ।
ମାରିବ ମାନେ ତାକୁ ଛିଣ୍ଡେଇବାର ଅଛି।
କଣ୍ଟାଟା କାଟି ଦଉନା ନହେଲେ।
କାଟିବ।
ଦେଖିବ, ଯେତେଟା ମାଛ ଲାଗିବ ସେତେ କଣ୍ଟା କଟାଯାଏ। କଣ୍ଟା ତା ପାଟିରେ ରହିଲା, ଯିଏ ତାକୁ ମାଛ ନେବ ସେ କଣ୍ଟାଟା କାଟିକି ଭାଜିବ। ନା, ସେ ଚିଙ୍ଗୁଡ଼ି ଜମା ଜଣା ହଉନଥିଲା, ଖାଇ ଯାଇଥିଲା ତା ମୁଣ୍ଡ।
ନଥିଲା।
ହଁ। ଏପଟରେ କଣ୍ଟା ଗୁନ୍ଥା ହବ, ଦେଖିପାରୁଛ କଣ୍ଟା କୋଉଥିରେ ଅଛି, କେମିତି ଗୁନ୍ଥା ହଉଛି ଦେଖ, ଅଲଗା ପ୍ରକାର ଡିଜାଇନ। ଏଇ 14 ନମ୍ବର କଣ୍ଟା, ସବୁ 14 ନମ୍ବର କଣ୍ଟା ଗୁନ୍ଥା ହଉଛି। ସେପଟରେ ସେମିତି ଦେଖିପାରୁଥିବ, ଭାଇ ଆମର ଆଉ ଗୋଟା ଧରିଛନ୍ତି, ଲାଗିଛି ଛୋଟିଆ ମାଛଟା ବୋଧେ, କଣ୍ଟିଆଟା ନା, ଏଟା ଦେଶୀ କଣ୍ଟିଆଟା। ଓ ଭାଇ, ପୁରା ଚମତ୍କାର କଣ୍ଟିଆ, ପୁରା ଜଳୁଛି।
ଏ ଦାଦି, ଏ ତମର ନାଗିନି ଗୋଟେ ନେଇଯାଅ।
ଓ ଭାଇ, ବଢ଼ିଆ କଣ୍ଟିଆଟା ଏଇଟା, ଦେଶୀ କଣ୍ଟିଆ ନା ଭାଇ? ଯାହାକି ଆପଣମାନଙ୍କୁ ମୁଁ ଦେଖେଇଲି, ଯାହାକି ନଈକୂଳେ ବହୁତ ସାରା ଭାଇମାନେ ଅଛନ୍ତି ଆଉ ବହୁତ ସାରା ମାଛ ଧରୁଛନ୍ତି। ଏମିତିରେ ତ ଫାଷ୍ଟ ଜଣେ ଭାଇ ଆମର ଧରିଲେ ଖୁରାଣ୍ଡ ମାଛ, ତାପରେ ପରେ କ'ଣ ବେକ୍ଟି ମାଛ, ସରି ହଁ ବେକ୍ଟି ଧରିଲେ, ଅଳତା ପଟି ଗୋଟେ ଧରିଲେ, ତାପରେ ଧରିଲେ ଗୋଟେ ମାଗୁର ନା କ'ଣ, ମାଗୁର ଛୁଆଟା ଛୋଟିଆଟି ଧରିଛନ୍ତି, ଯାହାକି 200-300 ଭଳିଆ ହେବ। ଆଉ ତ ଏମିତି ଅନ୍ୟାନ୍ୟ ଅନ୍ୟମାନେ ସମସ୍ତେ ଧରୁଛନ୍ତି, ଯେଉଁ କଣ୍ଟିଆ, ରେଢ଼ୁଆ କଣ୍ଟିଆ କି ଦେଶୀ କଣ୍ଟିଆ, ଏମିତି ଗୋଟା ଗୋଟା ଧରୁଛନ୍ତି। ଆଉ ରହିଥିଲେ ଭଲ ଲାଗିଥାନ୍ତା। ଘରେ ଫୋନ୍ କଲେଣି ଖାଇବା ପାଇଁ, ଯାହାକି ଖାଇକି ଆସିଥିଲି, ପୁଣି ବି କିଛି ସମୟ ଏଠି ରହିଗଲି, ଭୋକ ବି କଲାଣି। ଘରେ ବି ଠିକ୍ ସମୟ ଦେଖିକି ଫୋନ୍ କଲେ ଯାହାକି ଖାଇବା ପାଇଁ। ମୁଁ ଏବେ ଘରକୁ ଯାଉଛି, ଖାଇବି। ଖାଇକି ଯଦି ସମୟ ମିଳିଲା ନଈକୂଳ ଆଡ଼ୁ ଆସିବି, ନହେଲେ ନାହିଁ ଘରେ ଶୋଇବି। ମୋତେ ମାଛ ଦେଖିବା ପାଇଁ ମୋତେ ବହୁତ ଭଲ ଲାଗେ, ଯାହାକି ମାଛ ନଈକୂଳ ଧରନ୍ତି, ମୁଁ ବି ଧରିବା ପାଇଁ ବେଳେବେଳେ ପଳେଇ ଆସେ, କିନ୍ତୁ ମୁଁ ମାଛ ଧରିପାରେ ନା। ଆସେ ମିଛରେ ଏମିତି ଟାଇମ୍ ୱେଷ୍ଟ, ଏମିତି କଣ୍ଟା ବି ୱେଷ୍ଟ, ସିଂସା ବି ଆଣିଥିବି ସିଏ ବି ୱେଷ୍ଟ ହୁଏ। ମାଛ ଧରିପାରିବିନି, କିନ୍ତୁ ଜିନିଷ ଗୁଡ଼ା ବର୍ବାଦ କରିକି ଯାଏ। ଏମାନେ କିନ୍ତୁ ଧରନ୍ତି, କହିଲି ଏମାନଙ୍କର ମାନେ ରେଗୁଲାର ମାଛ ଧରୁଛନ୍ତି, ତାଙ୍କର ପ୍ରାକ୍ଟିସ୍ ହେଇଗଲାଣି ନା, କିନ୍ତୁ ମୋର ସେମିତି ତ ପ୍ରାକ୍ଟିସ୍ ନାହିଁ ନା। ମୁଁ ଖାଲି ଏମିତି ଆସେ, ମିଛରେ ପକାଏ, ଯଦି ସତରେ ମାଛ ଲାଗିଲା ଲାଗିଲା, ନହେଲେ ନାହିଁ। କଣ୍ଟାଟା ଛିଣ୍ଡିବାଟା ଫାଇନାଲ୍। ହଉ ଛାଡ଼, ଘରକୁ ଯିବା।